ପିକନିକ୍ର ଗନ୍ତବ୍ୟସ୍ଥଳୀ ହେଉଛି କେଉଁଝର, ଯେଉଁଠିକି ସାନଘାଗରା, ବଡ଼ ଘାଗରା ଏଭଳି ବିଭିନ୍ନ ପ୍ରକାରର ୱାଟରଫଲ୍ ସବୁ ଅଛି। ଆପଣ ଏଠାକୁ ବାଇକ୍, କାର୍, ଟ୍ୟାକ୍ସି ସବୁକିଛି ନେଇ ଆସିପାରିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସାନଘାଗରା। ତାର ଗେଟ୍ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ସାନଘାଗରା, ୱାଓ, ପୁରା ବାଘ ଭଳିଆ ହେଇଛି। ଯେଉଁ ଟିକଟ କାଉଣ୍ଟର, କେତେ ଟଙ୍କା ଭାଇ ଟିକଟଟା?
15 ଟଙ୍କା ପର ପର୍ସନ। ଗାଡ଼ି ପାର୍କିଂ 20, ଭୋଜି ହେଲା 100।
ଆଚ୍ଛା, ଠିକ୍ ଅଛି। ପରେ ଲୋକ ପିଛା 15 ଟଙ୍କା, ଫିଷ୍ଟ ବାବଦକୁ 100 ଟଙ୍କା। ସାନଘାଗରାକୁ ଆପଣଙ୍କୁ ସ୍ୱାଗତ। Welcome to Sanghagara. Bada Ghaghara 4 kilometre, Khandadhar 54 kilometre, Gonasika 27 kilometre, Baldevjew temple 4 kilometre, Siddhamath 6 kilometre, Karanji dam 28 kilometre, Sitabinji 36 kilometre, Tarini temple 51 kilometre, Kusaleswar 95 kilometre, district park 30 kilometre, Hadibandha 55 kilometre, Haldagarh 121, Murga Mahadev 76 kilometre, Khiching Mayurbhanj 60 କିମି। ତ ଫୋର୍ ହ୍ୱିଲର ଷ୍ଟାଣ୍ଡ ବି ଅଛି, ତ 20 ଟଙ୍କା ଦେବା ପାଇଁ ପଡ଼ିବ। ପିକନିକ୍ ଏରିଆ, ବଣଭୋଜି। ମେନ୍ ଗେଟ୍ରୁ ଏଣ୍ଟ୍ରି କରିସାରିଲା ପରେ ରାଇଟ୍ ସାଇଡ଼୍ରେ ବଣଭୋଜି ଫିଷ୍ଟ କରିବା ପାଇଁ ଜାଗା ଅଛି। ତ ବହୁତ ସାରା ଲୋକ ବି ଏଠି ଫିଷ୍ଟ କରୁଛନ୍ତି। ଆଗକୁ ବି ବହୁତ ଜାଗା ଅଛି। ବୋଟିଂ, ଏପଟେ ବୋଟିଂକୁ ରାସ୍ତା ଅଛି। ବୋଟିଂ କରିବା ପାଇଁ ଜାଗାଟି ବହୁତ ସୁନ୍ଦର ହେଇଛି, ବଡ଼ ଏରିଆଟି ହେଇଛି। ଆଉ ବୋଟିଂ ମାତ୍ର 20 ଟଙ୍କା ଦେଲେ ଆପଣ ବୋଟିଂ କରିପାରିବେ। ତ ବୋଟିଂ କରିପାରିବେ, ପାର୍ ପର୍ସନ୍ 20 ଟଙ୍କା। ତ ମଝିରେ ଯେଉଁ ଷ୍ଟାଚୁ ଅଛି ଶିବଙ୍କର, ତ ଟିକେ ଫେଡ଼୍ ହେଇଗଲାଣି। ତ ଆଗରୁ କଲର୍ ଠିକ୍ଠାକ୍ ଥିଲା, ଟିକେ କଲର୍ କମିଯାଇଛି। ହ୍ୟାଲୋ ଭାଇ ଫ୍ରେଣ୍ଡ, ମୁଁ ତପନ, back to my channel ଟିକେ ଫର୍। ତ ଆଜିର ବ୍ଲଗ୍, ତ ବର୍ତ୍ତମାନ ମୁଁ ସାନଘାଗରାରେ ପହଞ୍ଚି ଯାଇଛି। ସାନଘାଗରାର ତ ଭିଜୁଆଲ୍ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେ। କିଛି କିଛି ସ୍ଥାନରେ ରାସ୍ତା ଗୁଡ଼ିକ ଭଙ୍ଗା ଅଛି। ତ ପ୍ରାୟତଃ ସବୁଆଡ଼େ ଭଲ ଅଛି, କିନ୍ତୁ କିଛି କିଛି ଜାଗାରେ ଭଙ୍ଗା ଅଛି। ରିପେୟାରିଂ ହେଇଯିବ, କାହିଁକିନା କୋଭିଡ଼ ଯେଉଁ 2 ବର୍ଷ ଚାଲିଥିଲା, ତ ଏସବୁ ବନ୍ଦ ଥିଲା। ତ ସେଥିପାଇଁ ଯେଉଁ ଭଙ୍ଗା ରହିଛି, ତ ରିପେୟାରିଂ ହେଇନାହିଁ, ହେଇଯିବ। ତ ଏଠି ବହୁତ ସାରା ଭିଡ଼ ରହୁଛି, କାହିଁକିନା ବର୍ତ୍ତମାନ ପିକନିକ୍ ଟାଇମ୍ ଆରମ୍ଭ ହେଇଗଲାଣି। ତ ସେଥିପାଇଁ କଲେଜ ଗାଡ଼ି ଗୁଡ଼ିକ ସବୁ ଲାଗିଛି। ତ ପ୍ରାୟତଃ ଝିଅ ଏଠି ବହୁତ ଦେଖାଯାଉଛନ୍ତି। ତ ଆଗକୁ ଯିବା, କ'ଣ ଅଛି ଦେଖିବା ସବୁ।
ମାନେ ସୁପୁର ଚାର୍ଜ ନାହିଁ।
ଲେଫ୍ଟରେ ଗାର୍ଡ଼େନ୍ ଅଛି, ରାଇଟ୍ରେ ବୋଟିଂ ଏରିଆ, ଆଉ ମଝିରେ ରାସ୍ତା ସବୁ ଅଛି। ଆଉ ପ୍ରାୟତଃ ବୋଟିଂ ଏରିଆର ଚତୁଃପାର୍ଶ୍ୱର, ମାନେ ଚାରିପାଖରେ ସବୁ ରାସ୍ତାକୁ ରାସ୍ତା ସବୁ ଜଏଣ୍ଟ ଅଛି। ତ ସାଇଡ଼୍ରେ ପାର୍କ ଅଛି। ତ ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆମର ବୋଟିଂ ପାଇଁ ସୁବିଧା ଅଛି। ଚାରିପଟରେ ଏଇଭଳିଆ ରାସ୍ତା ହେଇଛି। ରାସ୍ତା ବି ବହୁତ ଚକାଚକ ମସ୍ତ ହେଇଛି।
ଆଉ ମୁଁ ଆଡ଼ଜଷ୍ଟ କରିବି ନା।
ସାନଘାଗରା ଚେକ୍ ଡ୍ୟାମ୍। ତ ଇଏ ପୋଖରୀ ଦେଖୁଛନ୍ତି, ଏ ପୋଖରୀର ଗୋଟେ ଚେକ୍ ଡ୍ୟାମ୍ ଅଛି। ତ ଇଏ ହେଉଛି ସାନଘାଗରା ଚେକ୍ ଡ୍ୟାମ୍। ତ ପାଣି ଯେତେବେଳେ ପୋଖରୀର ଫୁଲ୍ ହେଇଯାଏ, ତ ସେତେବେଳେ ଚେକ୍ ଡ୍ୟାମ୍ ଦେଇ ପାଣି ପାସ୍ କରେ। ଏପଟେ ବି ରାସ୍ତା ଅଛି, ଏପଟକୁ ବି ଅଛି। ପୋଖରୀ ଚାରିପଟର ରାସ୍ତା ଅଛି, ଚାରିପଟକୁ ଯିବା ଆସିବା କରିବା ପାଇଁ ରାସ୍ତା ବି ପୁରା ଚକାଚକ ସବୁ ଗୋଟେ ଅଛି। ଲେଫ୍ଟକୁ ଯେଉଁ ରାସ୍ତା ଅଛି, ଇଏ ହେଉଛି ୱାଟରଫଲ୍କୁ ରାସ୍ତା। ତ ସିଡ଼ିରେ ଯିବା ପାଇଁ ପଡ଼ିବ। ତ କିଛି କିଛି ଜାଗାରେ ଦେଖନ୍ତୁ ବସିବା ପାଇଁ ସୁବିଧା ଅଛି। ଯଦି ଚଢ଼ୁ ଚଢ଼ୁ ଆପଣ ଥକିଯିବେ, ନିଶ୍ଚିତ ଭାବରେ ଏ ଜାଗାରେ ରେଷ୍ଟ ବି ନେଇପାରିବେ। ରାଇଟ୍ରେ ବି ଦେଖନ୍ତୁ କେତେ ହାଇଟ୍ ଅଛି ଆଉ ତଳକୁ କେତେ ଡିପ୍ ଅଛି, ଟିକେ ଦେଖିଦିଅନ୍ତୁ। ବାବା, ମୁଁ ତ ଥକିଗଲିଣି। କେତେ ପରିଶ୍ରମ ବାବା, ଏଇ ଯେ ଉଠାଣିଆ ହେଇଛି, ଉଠିକି ଯିବାଟା କେତେ କଷ୍ଟ। ଫାଇନାଲି ବର୍ତ୍ତମାନ ମୁଁ ସିଡ଼ିରେ ଉପରକୁ ଉଠି ଆସିସାରିଲିଣି। ତ କ'ଣ କ'ଣ ଅଛି ସବୁ ଟିକେ ଦେଖିଦେବା। ଏଠି ଗାର୍ଡ଼େନ୍ ବି ଅଛି, ତା ସହ ପିଲାମାନେ ଖେଳିବା ପାଇଁ ସବୁ ଖେଳନା ବି ଅଛି, ଝୁଲଣା ବି ଅଛି, ସବୁ କିଛିର ଏଠି ବ୍ୟବସ୍ଥା ଅଛି। ତ ସନ୍ଧ୍ୟା ବି ବାଜି ଆସିଲାଣି, ଲାଇଟ୍ ସର୍ଟ ବି ହେଇଗଲାଣି, କାହିଁକିନା କ୍ୟାମେରା କ୍ୱାଲିଟି ବି ଠିକ୍ ଆସୁନାହିଁ। ଓହୋ, ଏପଟେ ଡାଇନୋସର, ଏପଟେ କୁକୁର ବି ଅଛନ୍ତି। ହେଇ, ପୁରା ଷ୍ଟାଚୁ ଭଳିଆ ଛିଡ଼ା ହେଇଛି। ଆଉ ଚାଲ ଭାଇ, ଇଏ ବି ଗୋଟେ ଡାଇନୋସର, ଛୋଟିଆ ଡାଇନୋସର। ଏଠି ବି ବାଘ, ବାଘ ଗୁଡ଼ାକ ଭାଙ୍ଗିଗଲାଣି, ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ଏମିତି ହେଇଛି ପୋଜିସନ୍। ଆଉ ସେଠି ବି ଗୋଟେ ବାଘ ଅଛି, ତା ପାଖରେ ବି କୁକୁର ଗୋଟେ ଛିଡ଼ା ହେଇଛି। ହଉ, ଠିକ୍ ଅଛି, ଆଉ କିଛି ଅଛି ଦେଖିଦେବା। ତ ଏବେ ଯିବା। ଏଠି ଛୁଆମାନଙ୍କ ପାଇଁ ଏଠି ବସିବା ପାଇଁ ସୁବିଧା ଅଛି, ଛୁଆମାନଙ୍କ ପାଇଁ ଖେଳନା ବି ଅଛି। ହରିଣ, ବାଘ, ଭାଲୁ ସବୁ ପ୍ରକାରର ଅଛି, ସବୁ କିଛି ଅଛି ଏଠି। ଗୋଟେ ୱାଟରଫଲ୍ ପାଖକୁ ଯିବି, ତାର ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇବି। ତ ମୁଁ ଯାଉଛି। ତ ସେପଟ ସାଇଡ଼୍ ଯେଉଁ ରୋଡ଼ଟା ରହିଲା, ସିଏ ହେଉଛି ତଳକୁ ୱାଟରଫଲ୍ ଯେଉଁ ତଳପଟ ହେଉଛି, ସେଠି ସେପଟକୁ ଯିବା ପାଇଁ। ତ ମୁଁ ଉପର ସାଇଡ଼୍ ଯାଉଛି, ଏପଟେ ଗଲେ ଉପର ସାଇଡ଼୍ ପଡ଼ିବ। ତ ଉପରୁ ତାର ଭିଜୁଆଲ୍ ଦେଖିବି। ତ ଦେଖାଇ ସାରିଲା ପରେ ମୁଁ ତଳ ସାଇଡ଼୍ରେ ପୁଣି ଯାଇକି ଆପଣଙ୍କୁ ତଳୁ ତାର ୱାଟରଫଲ୍ଟାକୁ ଦେଖେଇବି। ଭାଇ, କୁକୁର ଗୁଡ଼ାକ ତ ସବୁବେଳେ ଖାଲି ଡିଷ୍ଟର୍ବ କରୁଛନ୍ତି। ଆଉ ସେମାନେ ବି ମଣିଷ ଭଳିଆ ପିକନିକ୍ କରିବା ପାଇଁ ଆସିଛନ୍ତି, କାହିଁକିନା ଯେଉଁଠି ଦେଖିବେ ଖାଲି କୁକୁର। ଦେଖ, ସେପଟେ ଗୋଟେ କୁକୁର, ଏପଟେ ଗୋଟେ କୁକୁର, ସବୁଆଡ଼େ ଖାଲି ଗୋଟେ ଗୋଟେ କୁକୁର ଅଛନ୍ତି। ଏପଟେ ସବୁ ରେଲିଂ ହେଇଛି, କାହିଁକିନା ଲୋକମାନେ ଯେଉଁ ଭିଡ଼ ହୁଏ, ଯେତେବେଳେ ଲୋକମାନେ ସବୁ ଆସିଯାଆନ୍ତି ଦେଖିବା ପାଇଁ ପାଖାପାଖି, ତ ଡେଞ୍ଜର ଜାଗା, ସେଥିପାଇଁ ଏଠି ବହୁତ ରେଲିଂ କରାଯାଇଛି ସବୁ। ଏଠାରେ ଗାଧୋଇବା ମନା, ତ ଏ ପାଣିରେ ଗାଧୋଇବାକୁ ମନା ଲେଖାଯାଇଛି। Do not bath here, fine 100 ଟଙ୍କା। ତ ଯଦି ଆ ଭିତରେ ଯଦି ବାଇଚାନ୍ସ ଆପଣ ଗାଧୋଇ ଦେଉଛନ୍ତି ନା, 100 ଟଙ୍କା ସେ ପୋଲିସ ଭାଇମାନେ ସେଠି ଜଗିଛନ୍ତି, ଫାଇନ୍ କରିଦେବେ। ତ ଦେଖି ଚାହିଁ ଟିକେ ଯାହା କରିବେ। ଆଉ ଜାଗାଟି ବହୁତ ଅପରିଷ୍କାର ହେଇଛି। ତ କିଛି ଭାଇମାନେ ଯେଉଁ ଫିଷ୍ଟ କରିବା ପାଇଁ ଆସନ୍ତି, ଏଇ ଜାଗାରେ କରିଦିଅନ୍ତି, କିନ୍ତୁ ବାସ୍ତବରେ ଏଇଟା ଭୁଲ। ତାର ପିକନିକ୍ରେ ଫିଷ୍ଟ କରିବା ପାଇଁ ଅଲଗା ସାଇଡ଼୍ ଅଛି, ତ ସେଠି ଆପଣ କରିପାରିବେ। ଏ ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ଆପଣ ଦେଖୁଛନ୍ତି ଏ ଯେଉଁ ପାଣି ଆସୁଛି, ଏହି ପାଣି ତଳକୁ ୱାଟରଫଲ୍ ହେଉଛି। ତ ଆପଣ ଦେଖୁଥିବେ ସେଠି ଦୂରରେ ଭାଇମାନେ ଅଛନ୍ତି, ତଳ ସାଇଡ଼୍ରେ ସେ ଭାଇମାନେ ଅଛନ୍ତି, ଫଟୋ ଉଠୁଛନ୍ତି। ତ ଆମେ ତଳକୁ ଗଲା ପରେ ତ ତା ଭିଜୁଆଲ୍ ନିଶ୍ଚିତ ଭାବରେ ଦେଖିବା। ତ ଉପରୁ ଦେଖନ୍ତୁ, ପାଣି ଯାଇକି ସେଇଠି ସବୁ ୱାଟରଫଲ୍ ହେଉଛି। ଆଉ ଉପର ସାଇଡ଼୍ ଜଣାପଡ଼ୁନି, ତ ତଳକୁ ଗଲା ପରେ ତା ଭିଜୁଆଲ୍ ଭଲସେ ଜାଣିହେବ। ଯେତେବେଳେ ବି ଆପଣ ଏ ଜାଗାକୁ ଆସୁଛନ୍ତି, ଏ ଜାଗା ବହୁତ ଡେଞ୍ଜରିୟସ୍ ଜାଗା, ତ ଏ ଜାଗାକୁ ଆପଣ ଆସିବେନି। ଯଦି ଆସିବେ, ଟିକେ ଦେଖି ଚାହିଁକି ଆସିବେ। ଜାଗାରେ ବହୁତ ସତର୍କ ସହ ଆପଣ ଫଟୋ ଉଠାଇବେ କି ଭିଡ଼ିଓ କରିବେ, କାହିଁକିନା ଏ ଜାଗା ବହୁତ ଡେଞ୍ଜର, ବହୁତ ହାଇଟ୍ ଅଛି, ତ ଆ ତଳେ ବହୁତ ଡିପ୍ ଅଛି। ତ ଦେଖି ଚାହିଁ ଏ ଜାଗାକୁ ଆପଣ ଆସିବେ। ସେଠି ମୁଁ ଆସୁଥାଏ, ପୋଲିସ ଭାଇମାନେ ମନା କରିଥାନ୍ତି, କିନ୍ତୁ ମୁଁ ତାଙ୍କ କଥା ମାନି ନାହିଁ, ପଳେଇ ଆସିଛି। କିନ୍ତୁ ଏହା ବାସ୍ତବରେ ଭୁଲ। ତ ତଥାପି ମୁଁ ଯେହେତୁ ଭିଡ଼ିଓ କରିବାର ମୋର ଟାର୍ଗେଟ୍ ଅଛି, ତ ତାଙ୍କ କଥା ମାନି ନାହିଁ, ପଳେଇ ଆସିଛି। ତ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବା ପାଇଁ ଭିଡ଼ିଓ କରି, ସେଥିପାଇଁ ମୁଁ ତାଙ୍କ କଥା ମାନିନି, ପଳେଇ ଆସିଛି। ତ ମୋର ଆପଣମାନଙ୍କୁ ଅନୁରୋଧ, ତ ଆପଣ ଏ ଜାଗାକୁ ଆସିବେନି। ଯଦି ଆସିବେ, ଟିକେ ଦେଖି ଚାହିଁ ଆସିବେ। ସାନଘାଗରା ୱାଟରଫଲ୍, ଏଇ ୱାଟରଫଲ୍କୁ ରାସ୍ତା। ଫାଷ୍ଟ ୱାଟରଫଲ୍କୁ ଯିବା ପାଇଁ ତଳୁ ଉପରକୁ ଉଠି ଉଠି ଆସିଥିଲେ, ତ ଏବେ ପୁଣି ୱାଟରଫଲ୍ ପାଖକୁ ଯିବା ପାଇଁ ଉପରୁ ତଳକୁ ଯିବା ପାଇଁ ପଡ଼ିବ। ଟିକେ ଦେଖି ଚାହିଁ ଯିବେ, ଡାଉନ୍ ଅଛି, ଆସ୍ତେ ଆସ୍ତେ କରି ଯିବେ। ପାହାଡ଼କୁ କାଟି ରାସ୍ତା ତିଆରି କରାହେଇଛି। ରାସ୍ତାଟି ବହୁତ ସୁନ୍ଦର ହେଇଛି ଆଉ ଗଡ଼ାଣିଆ ବି ହେଇଛି। ଆଉ ଦେଖି ଚାହିଁ ଟିକେ ଯିବେ। ୱାଓ, ଫାଇନାଲି ମୁଁ ଆସି ୱାଟରଫଲ୍ ପାଖରେ ପହଞ୍ଚିଗଲିଣି। ତାର ଭିଜୁଆଲ୍ ତ ଏବେ ମୁଁ ଦେଖେଇବି ଆପଣଙ୍କୁ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ବର୍ତ୍ତମାନ ସାନଘାଗରା ୱାଟରଫଲ୍ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଏଠି ପହଞ୍ଚିବା ମାତ୍ରକେ ମୁଁ ଦେଖେ ଯେ ମୋର ଗୋଟେ ସାଙ୍ଗ, ଯିଏକି ରେମୁଣା ପିଲା, ସିଏ ଆସି ସେଇ ସାନଘାଗରା ବୁଲିବା ପାଇଁ ଆସିଛି। ବର୍ତ୍ତମାନ ସିଏ କେତେ ଏନ୍ଜୟ କରିଛି ବାବଦରେ ମୁଁ ତାକୁ ପଚାରିବି। ତ ଆପଣ ଭିଡ଼ିଓ ମାଧ୍ୟମରେ ସିଧାସଳଖ ଦେଖିପାରିବେ। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ସେ କେତେ ଖୁସି ଅଛନ୍ତି ସେ ବାବଦରେ କହିବେ।
ଭାଇ, ଆସନ୍ତୁ, ସାନଘାଗରା ବୁଲିକି ଯାଆନ୍ତୁ। ୱାଣ୍ଡରଫୁଲ୍ ଜାଗା ଭାଇ, ୱାଣ୍ଡରଫୁଲ୍।
ଏତେ କ୍ୱାଲିଟି ଜାଗା ମୁଁ କେବେ ବି ଦେଖିନାହିଁ। ବହୁତ ଜାଗା ବୁଲିଛି, ଏତେ କ୍ୱାଲିଟି ଜାଗା ମୁଁ କେବେ ବି ଦେଖିନାହିଁ। ଆସନ୍ତୁ, ବୁଲିକି ଯାଆନ୍ତୁ। ମାନେ ଏଠି ବହୁତ ଡେଞ୍ଜର ଜାଗା ଅଛି, ଆଉ ଭିତରକୁ ଯାଆନ୍ତୁନି, ବହୁତ ଡେଞ୍ଜର ଅଛି। ଗାଧାଗୁଧି କରନ୍ତୁ ନାହିଁ। କିନ୍ତୁ ବହୁତ ଭଲ ଜାଗା, ଆସିକି ବୁଲନ୍ତୁ, ଦେଖନ୍ତୁ ଜାଗା କେମିତି ହେଇଛି। ବହୁତ ଭଲ ଜାଗା।
ତ ଯାହା ମୁଁ ଫିଲ୍ କଲି, ସୀତାକୁଣ୍ଡ ବି ମୁଁ ଦେଖିଛି, ସୀତାକୁଣ୍ଡ ଭଳିଆ ଏ ପ୍ଲେସ୍ଟା ପୁରା ସେମ୍ ପ୍ଲେସ୍। ଯେହେତୁ ଏଇଟା ରେଲିଂ ସିଷ୍ଟମ୍ ଅଛି, ସୀତାକୁଣ୍ଡ ରେଲିଂ ସିଷ୍ଟମ୍ ନାହିଁ, କିନ୍ତୁ ଜାଗାଟି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ ଭିଜୁଆଲ୍ ନିଶ୍ଚିତ ଭାବରେ ଦେଖୁଥିବେ, ଦେଖିଲା ପରେ ଜାଗାକୁ ଆସି ସାନଘାଗରାର ସବୁ ଭିଜୁଆଲ୍ ତ ମୁଁ ଆପଣଙ୍କୁ ଦେଖେଇଲି। ବୋଟିଂ ଠାରୁ ଆରମ୍ଭ କରି ୱାଟରଫଲ୍ ପର୍ଯ୍ୟନ୍ତ ସବୁ ଭିଜୁଆଲ୍ ତ ମୁଁ ଆପଣଙ୍କୁ ଦେଖେଇଲି। ପ୍ରାୟତଃ ସବୁ ଜାଗା ମୁଁ ଦେଖେଇ ଦେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଆସିବି ଏକ ନୂତନ ବ୍ଲଗ୍ ନେଇ, ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି। Bye bye.